ଜୟ ଜଗନ୍ନାଥ। ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ ମହାପ୍ରଭୁଙ୍କର ସମସ୍ତ ନୀତି ନିୟମରେ ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ମାସ ପଡ଼ୁଥିବାରୁ ଏ ବର୍ଷ ମଳମାସ ଯେଉଁଭଳି ଭାବରେ ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁଙ୍କର ପୁରୁଷୋତ୍ତମ ମାସ ହୁଏ ବା ଜଗନ୍ନାଥଙ୍କର ନବକଳେବର ହୋଇଥାଏ। ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ମଳମାସରେ ରହିବା ପରେ 45 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଣସରରେ ରୁହନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ମଳ ମାସ ପଡ଼ିଛି। ତେଣୁ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଆସନ୍ତା 17 ତାରିଖ ରବିବାର ଠାରୁ ମଳମାସ ଆରମ୍ଭ ହେଉଛି। ଏ ମଳମାସରେ ଭଗବାନକୁ ଯେଉଁମାନେ ଜପ, ତପ, ଧ୍ୟାନ ଏବଂ ଦାନ ପୁଣ୍ୟମାନ କରନ୍ତି, ତାଙ୍କର ଅଶେଷ କୋଟି ପୁଣ୍ୟ ହୋଇଥାଏ। କାରଣ ପଣ୍ଡିତେ ଜାଣନ୍ତି ଏ ତତ୍ତ୍ୱ, ଜ୍ଞାନରେ ଶୁଦ୍ଧ ହୁଏ ତତ୍ତ୍ୱ, ବ୍ୟାପିଛି ଆତ୍ମା ସବୁଠାରେ, ବିନାଶ କେ କରିବ ତାରେ। ଶାସ୍ତ୍ର କହୁଛନ୍ତି, ପଣ୍ଡିତେ ଏଇ ବିଷୟରେ ସମସ୍ତ ଜ୍ଞାନ ବିଷୟରେ ଜାଣନ୍ତି। କାରଣ ମଳମାସ କଣ? ଦୀର୍ଘ 4 ବର୍ଷ ପରେ ଅବଧି ପରେ ଗୋଟିଏ ଗୋଟିଏ ମାସ ଅଧିମାସ ହୁଏ। ସେ ଅଧିମାସକୁ ମଳମାସ କହନ୍ତି। ଏ ମଳମାସରେ ଆଜି ଜ୍ୟେଷ୍ଠ ଶୁକ୍ଳପକ୍ଷ ମଳମାସ ମଇ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଇଦିନ ଠାରୁ ଏକ ମାସ ପର୍ଯ୍ୟନ୍ତ, ଦୀର୍ଘ ଆର ଅମାବାସ୍ୟା ପର୍ଯ୍ୟନ୍ତ ଆମକୁ ତା ପାଳନ କରିବାକୁ ହେବ। ଏବଂ ସେଇ ମାସକରେ ପରେ ମହାପ୍ରଭୁଙ୍କର ତାପରେ ଦେବସ୍ନାନ ପୂର୍ଣ୍ଣିମା ହେବ 29 ଜୁନ ମାସ 29 ତାରିଖରେ। ତେଣୁ ସେ ପର୍ଯ୍ୟନ୍ତ ଆମର ଜଗନ୍ନାଥଙ୍କର ନୀତି ତତ୍ତ୍ୱ ଅନୁସାରେ ସମସ୍ତ ନୀତିକାନ୍ତିକୁ ଦେଖି ମଳମାସ ଅମାବାସ୍ୟା ଜୁନ 15 ତାରିଖ ପର୍ଯ୍ୟନ୍ତ ଆମକୁ ଆଜିଠାରୁ ବା 17 ତାରିଖ ମଇ ମାସରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ଆମକୁ ମଳମାସ ପାଳନ କରିବାକୁ ହେବ। ତେଣୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ତେଣୁ ଏ ନୀତିରେ ମଳମାସରେ ଜପ, ତପ, ଧ୍ୟାନ ଏବଂ ଠାକୁରଙ୍କର ଏକ ଏକ ନୂତନ ସ୍ୱତନ୍ତ୍ର ଭୋଗମାନ ରହିଥାଏ। ଏବଂ ଏଇ ମାସରେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା, ତାଙ୍କର ସମସ୍ତ ଲୀଳାମାନ ହେଉଥିଲେ ମଧ୍ୟ ଏ ମଳମାସର ସମସ୍ତ ଲୀଳା ପୁରୁଷୋତ୍ତମ ମାସରେ ଅନେକ ପ୍ରକାର ଜଗନ୍ନାଥଙ୍କ ନିକଟରେ ରହିଛି। ତେଣୁ ଆସନ୍ତୁ ସମସ୍ତେ ଦର୍ଶନ କରି କୃତାର୍ଥ ହେବା। ଏଇ ମଳମାସରେ ଅଶେଷ ପୁଣ୍ୟ ଲାଭ, ଅନନ୍ତ କୋଟି ପୁଣ୍ୟ ଲାଭ ହୋଇଥାଏ। ଯଦି ଦିନେ ଦିନେ ଯାଇ ଆମେ ଜଗନ୍ନାଥଙ୍କୁ ଏ ମାସକ ମଧ୍ୟରେ ଦର୍ଶନ କରି, ଭଜନ କରି, କୀର୍ତ୍ତନ କରି, ଦାନ ଧର୍ମ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅଶେଷ ପୁଣ୍ୟ ବା ସାଯୁଜ୍ୟ ଲାଭ ଭଗବାନଙ୍କ ନିକଟରେ ହବ। ଏହା ହିଁ କିମ୍ବଦନ୍ତୀ। ପାଞ୍ଜିର ସମସ୍ତ ଲେଖା, ମାଦଳା ପାଞ୍ଜି ତଥା ସ୍କନ୍ଦ ପୁରାଣ, ଏ ସମସ୍ତ ଶାସ୍ତ୍ର ମାନଙ୍କରେ ଲିଖିତ ରହିଛି। ମଳ ମାସ ହେଉଛି ପୁରୁଷୋତ୍ତମ ମାସ। ପ୍ରତି 4 ବର୍ଷ ଅଧିମାସରେ ମାସ ପଡ଼ିଥାଏ ଏବଂ ଏହି ମାସରେ ଜଗନ୍ନାଥ ନିଜେ ପୁରୁଷୋତ୍ତମ ନିଜେ ଧାରଣ କରିଥାନ୍ତି। କାରଣ ପୁରୁଷ ଉତ୍ତମ ଜଗନ୍ନାଥଙ୍କର ନୀତି ସହିତ ଏହି ମାସକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଅଦ୍ୟାବଧି 17 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ମଇ 17 ତାରିଖରୁ ଭଉଁରୀ ଯିବା ପରେ ଆପଣଙ୍କୁ 15 ତାରିଖ ପର୍ଯ୍ୟନ୍ତ ଆପଣ ଆସନ୍ତୁ, ଏଇ ମାସକୁ ଆମେ ପାଳନ କରିବା। ଭିତରେ ମଧ୍ୟ ରହିବ ସାବିତ୍ରୀ ଅମାବାସ୍ୟା ରହିବ, ଗୋସହସ୍ର ସ୍ନାନ ରହିବ, ସାଗର ବିଜୟ ରହିବ, ବୃଷ ସଂକ୍ରାନ୍ତି ରହିବ। ତଥାପି ଏହି ସମସ୍ତ ନୀତିକାନ୍ତି 17 ତାରିଖରୁ ମଳ ମାସ ଆରମ୍ଭ ହେଉଛି। ଆପଣ ଆସନ୍ତୁ, ତାକୁ ସମସ୍ତେ ପାଳନ କରି ଜଗନ୍ନାଥଙ୍କ ପାଖରେ ନିକଟରେ ନିକଟ ହେବା ଏବଂ ତାଙ୍କ ସମ୍ମୁଖରେ ନିଜକୁ ମିଶେଇ ଦେବା, ଦର୍ଶନରେ କୃତାର୍ଥ ଲାଭ କରିବା ଏବେ ଏହାକୁ ଦର୍ଶନ କରିବାର ସାଯୁଜ୍ୟ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।